କଣ ହେଲା, ଡରିଗଲୁ?
ଏ ଆମ କାମରେ ମରିବାକୁ ଡର ନଥାଏ, ଆଉ ଯିଏ ଡରିଗଲା ସେ ଆମ କାମରେ ରହିପାରିବନି।
ନାଇଁ ନାଇଁ, ମୁଁ ଡରିନି। ହଠାତ୍।
ହଁ ହଁ, ସେଇ ହଠାତ୍। ତୋ ନାଁ କଣ?
ସଞ୍ଜୁ, ସଞ୍ଜୁ। ଭଲ ହେଲା, ଏମାନଙ୍କର ସବୁ ସିକ୍ରେଟ ଜାଣିବା ପାଇଁ ମୁଁ ଆସିଲା ବେଳେ ମାର୍କେଟରୁ ଗୋଟେ ମାଇକ୍ରୋଫୋନ୍ ନେଇ ଆସିଥିଲି। ଏମାନେ ସବୁ କ'ଣ ପ୍ଲାନିଂ କରୁଛନ୍ତି ମୋତେ ସେ ବିଷୟରେ ଜାଣିବାକୁ ହବ। ଆଚ୍ଛା, ଏସବୁ କ'ଣ କରୁଛ?
ବର୍ବାଦ ଏ ଜହାନର ସ୍ଲୋଗାନ ପେଣ୍ଟ କରୁଛୁ। ଆଟାକ୍ ହେଲା ଦିନ ସରକାର ଜାଗାରେ ଲଗାଯିବ, ତାପରେ ସମସ୍ତେ ଜାଣିବେ କି ଆଟାକଟା ଆମେ କରିଛୁ।
କଣ ହେଲା?
ଭାବୁଛି ସେଦିନ କେତେ ଜଲ୍ଦି ଆସିବ ଆଉ ଏ ସହରକୁ ମୁଁ ମୋ ନିଜ ଆଖିରେ ବର୍ବାଦ ହବାର ଦେଖିବି।
ବହୁତ ଜଲ୍ଦି ସେଦିନ ଆସୁଛି।
ହେଲେ ମତେ ଆଗ ଗୋଟେ କଥା କୁହ, ଏବେ ଆମର ପ୍ରଥମ ଟାର୍ଗେଟ କ'ଣ?
ପ୍ରଥମେ ସେ ବିଷାକ୍ତ ଗ୍ୟାସ୍ ସିଲିଣ୍ଡରକୁ ଆମ କବ୍ଜାକୁ ଆଣିବାକୁ ହବ, ଆଉ ତାପରେ ଯାଇ ଆମେ ଆମ ମିଶନକୁ ପୁରା କରିବା। ଆଉ ଆମ ମିଶନର ପ୍ରଥମ ଟାର୍ଗେଟ ହେଲା ରାମପୁର ସହର। ଆଉ ତାପରେ ସେ ବିଷାକ୍ତ ଗ୍ୟାସକୁ ଆମେ ପୁରା ସହରରେ ସ୍ପ୍ରେଡ୍ କରିବୁ। ଲୋକମାନେ ପୋକ ମାଛି ପରି ମରିବେ। ତାପରେ ଯାଇକି ସରକାରର ନିଦ ଭାଙ୍ଗିବ ଆଉ ସେ ଆମ ଲୋକଙ୍କୁ ଜେଲରୁ ମୁକ୍ତ କରିବ।
ହେ ଭୋଳା ବାବା, ଏମାନେ ତ ରାମପୁର ସହରକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ନା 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 ନା, ମତେ କିଛି ବି କରିକି ଏମାନଙ୍କ ମିଶନକୁ ଅଟକେଇବାକୁ ହବ। ହେଲେ କେମିତି? କିଛି ତ ଗୋଟେ ଉପାୟ ଦିଅନ୍ତୁ ଭୋଳା ବାବା। ହେଲେ ସେ ସିଲିଣ୍ଡର ପୋଲିସ ଷ୍ଟେସନକୁ ଗଲା କେମିତି?
ଆମ ଗ୍ୟାଙ୍ଗ ବିଷୟରେ ପୋଲିସକୁ ଆଗରୁ କିଏ ଇନଫର୍ମ କରିଦେଇଥିଲା, ଆଉ ପୋଲିସ ଆମକୁ ଧରିବା ପାଇଁ ଆମ ଗ୍ୟାଙ୍ଗ ପଛରେ ପଡ଼ିଯାଇଥିଲା। ସେଥିପାଇଁ ଆମ ଲୋକମାନେ ଲୁଚିବା ପାଇଁ କୋଉଠି ଗୋଟେ ପାର୍ଟି ଚାଲିଥିବା ଘରେ ଯାଇକରି ଲୁଚି ଯାଇଥିଲେ। ଆଉ କେହି ଜଣେ ସେ ପାର୍ଟିରେ ସେ ସିଲିଣ୍ଡରଟାକୁ ଅଦଳ ବଦଳ କରିଦେଲା ଆଉ ଗ୍ୟାସ୍ ସିଲିଣ୍ଡର ପୋଲିସ ହାତରେ ଲାଗିଗଲା।
ବୁଝିଗଲି, ତା ମାନେ ଏସବୁ କାମ ସେ ରଶ୍ମିର ଭଉଣୀ ନିଶାର ଥିଲା। ସୁଯୋଗ ଦେଖି ସିଏ ତାର ଫାଇଦା ଉଠେଇ ଦେଇଛି।
ଆରେ ସମସ୍ତେ ଆସ, ଚା ପିଇବ।
ଆଚ୍ଛା, ତମେ ଏଠି ସମସ୍ତଙ୍କୁ ଚା ଦେଇ ସାରିଲଣି, ମୁଁ ଅନ୍ୟମାନଙ୍କୁ ନେଇ ଚା ଦେଇ ଦଉଛି।
ହଉ, ଠିକ ଅଛି।
ଲାଗୁଛି ଭିତରକୁ ଗଲେ ଆଉ କିଛି ପ୍ଲାନ୍ ବିଷୟରେ ଖବର ମିଳିଯିବ।
ପ୍ଲିଜ୍ ଆଡଭୋକେଟ୍, ଆପଣ ଏମିତି କୁହନ୍ତୁନି। ଦେଖନ୍ତୁ, ଆପଣଙ୍କ ଉପରେ ମୋର ବହୁତ ଭରସା ଅଛି। ପ୍ଲିଜ୍।
ଦେଖନ୍ତୁ ମିଷ୍ଟର ଚୌଧୁରୀ, ଏଇଟା ଓପନ୍ ଆଣ୍ଡ ସର୍ଟ କେସ୍। ଆପଣଙ୍କ ପୁଅ ଆତଙ୍କବାଦୀ ମାମଲାରେ ଫସିଛନ୍ତି। ଏଥିପାଇଁ ମୁଁ କିଛି ବି କରିପାରିବି।
I am sorry.
Hello, hello.
କ'ଣ ହେଲା ଭାନୁ?
ମା, ବିକାଶ ଯୋଉ ଆଡଭୋକେଟ ସହିତ କଥା ହେଇଥିଲା ବିବେକର କେସ୍ ଲଢ଼ିବା ପାଇଁ, ସେ ଏବେ ମନା କରିଦେଲେ।
ନାଇଁ, ତମେ କିଛି କର, ତମେ କିଛି କର, ମୋ ପୁଅକୁ ସେଠୁ ବଞ୍ଚେଇ ଆଣ। ସେ ବ୍ରେସଲେଟ୍ ଏବେ କୋଉଠି ଅଛି ଯୋଉଟା ସୁନୟନାକୁ ମିଳିଥିଲା? ତମେ ସେ ବ୍ରେସଲେଟ୍ ନେଇ ଓକିଲକୁ ଦେଖାଅ। ମୋ ମନ କହୁଛି ସେଟା ଓକିଲକୁ ଦେଖିଲା ପରେ କିଛି ନା କିଛି ବାଟ ବାହାରିବ।
କିନ୍ତୁ ମମି, ସେ ବ୍ରେସଲେଟ୍ ତ ସୁନୟନା ପାଖରେ ଅଛି।
କଣ କହିଲୁ?
ହଁ ମମି, ମତେ ଲାଗୁଛି ସୁନୟନା କିଛି ନା କିଛି ପ୍ରମାଣ ଯୋଗାଡ଼ କରିବାକୁ ଯାଇଛି। ସିଏ ତ ସବୁବେଳେ ଏ ଘରର ମଙ୍ଗଳ ଚାହିଁଛି। ଏ ଘରକୁ ଆସୁଥିବା ପ୍ରତିଟି ବିପଦକୁ ଚଟାଣ ଭଳି ଠିଆ ହେଇ ସାମ୍ନା କରିଛି।
ବନ୍ଦ କର। ମୋ ସାମ୍ନାରେ ସେ ଅଲକ୍ଷଣୀର ନାଁ ନେନି କହୁଛି। ତାରି ପାଇଁ ଆଜି ମୋ ପୁଅ ଜେଲରେ ଅଛି।
ବୁଲବୁଲ, ଏଥିରେ ସୁନୟନାର କିଛି ବି ଦୋଷ ନାହିଁ।
ନାଇଁ ମା, ଆପଣ ତାର ସରଳ ଆଉ ନିରୀହ ଚେହେରା ଦେଖି ଫସି ଯାଉଛନ୍ତି, କିନ୍ତୁ ତା ଭିତରେ ଗୋଟେ ମାୟାବିନୀ ଲୁଚି ରହିଛି ଯୋଉଟା କେହି ଜାଣିପାରୁନାହାନ୍ତି।
ବୁଲବୁଲ ଦେବୀ, ତମେ ଏମିତି କ'ଣ କହୁଛ?
ମୁଁ ଠିକ କହୁଛି। ଆଚ୍ଛା ମତେ କହିଲ, ସ୍ୱାମୀର ଏମିତି ପରିସ୍ଥିତିରେ କୋଉ ସ୍ତ୍ରୀ ଘର ଛାଡ଼ିକି ଚାଲିଯାଏ? ହେଲେ ତମ ବୋହୂ ସାନ୍ତାଣୀ ଘର ଛାଡ଼ିକି ଚାଲିଗଲେ, କହିଲେ କଣ ନା ମୁଁ ହାରିଗଲି। ଦୌଡ଼ି ଦୌଡ଼ି ଥକି ଗଲିଣି, ଆଉ ପାରୁନି, ମୁଁ ମୋ ବାପ ଘରକୁ ଚାଲି ଯାଉଛି। ବାପ ଘରକୁ ଅଏସ ଆରାମ କରିବାକୁ ଯାଇଛି ନା? ଆରେ ଯଦି ଗଲା, ମୋ ପୁଅକୁ ଡିଭୋର୍ସ ଦେଇ ଗଲାନି କାହିଁକି?
ବୁଲବୁଲ, ତୁ କୋଉ କଥାକୁ ନେଇ କୋଉ କଥା କହୁଛୁ?
ମା,
ବାସ୍, ସମସ୍ୟା ଆସିଲେ ସମାଧାନ ଖୋଜାଯାଏ, ହେଲେ ଏମିତି ଔଷଧ ନ ପାଇ ତାଟିଆ କାମୁଡ଼ିଲେ କିଛି ବି ହବନି। ସୁନୟନା ବୋହୂ ଏ ଘର ପାଇଁ ହତଲକ୍ଷ୍ମୀ ନୁହଁ, ଲକ୍ଷ୍ମୀ ପ୍ରତିମା। ତାକୁ ଏମିତି କହି ତୁ ଗାଳି ଦେନି। ଯଦି କାହା ପାଇଁ ଭଲ ପଦେ କହିପାରିବୁନି, ତାହେଲେ ତାକୁ ଗାଳି ଦେବାରେ କୌଣସି ଅଧିକାର ନାହିଁ।
ଭାଉଜ, ମା ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଡରିକି ହାରିଯିବା ପିଲା ଭିତରେ ସୁନୟନା ନୁହଁ। ସେ ସବୁବେଳେ ପରିସ୍ଥିତିକୁ ସାମ୍ନା କରି ସାହସର ସହିତ ମୁକାବିଲା କରେ। ଆଉ ମୋର ବିଶ୍ୱାସ, ସୁନୟନା କିଛି ତ ଭାବିକି ଏ ଘର ଛାଡ଼ିକି ଯାଇଛି।
ତମ ମାନଙ୍କୁ ମୁଁ କେମିତି ବୁଝେଇବି?
ବୁଝେଇବା କିଛି ଦରକାର ନାହିଁ ବୁଲବୁଲ। ତୁ ଏ କଥା ବି ଭୁଲି ଯାନି ବୁଲବୁଲ, ଯୋଉ ସୁନୟନାକୁ ତୁ ଏ ଘର ପାଇଁ ଅଲକ୍ଷଣୀ କହୁଛୁ, ସେଇ ସୁନୟନା କେତେ ଥର ନିଜ ଜୀବନକୁ ବାଜି ଲଗେଇ ଆମ ବିବେକର ଜୀବନକୁ ବଞ୍ଚେଇଛି। ଆଉ ପୂର୍ବ ଥର ବି ତାକୁ ଜେଲରୁ ସେ ମୁକୁଳେଇକି ଆଣିଥିଲା। ମୋ ମନ କହୁଛି ନିଶ୍ଚୟ ସେ କିଛି ନା କିଛି ଭାବିକି ଏ ଘରୁ ଯାଇଛି।
ହଁ ସମୁଦୁଣୀ, ତମେ ଜମା ବି ଚିନ୍ତା କରନି। ମୁଁ ଯେତିକି ଜାଣିଛି, ସୁନୟନା ଥିବା ଯାଏ ବିବେକଙ୍କର କିଛି ବି ହବାକୁ ଦବନି।
ତମେ ଚୁପ୍ ରୁହ। ତମକୁ ଏ ଘରେ ନିଶାକୁ ଖୋଜିବା ପାଇଁ ରଖାଯାଇଛି। ନିଶାକୁ ଖୋଜିକି ଆଣ, ଆଉ ମୋ ପୁଅ କେମିତି ଜେଲରୁ ବାହାରିବ ସେ କଥା ଚିନ୍ତା କର, ବାସ୍।
ମୁଁ ତା ମାକୁ ଫୋନ କରିଥିଲି, ସେ ମତେ କହିଲେ ମୁଁ ନିଶାକୁ ଫୋନ କରି ପଚାରିବି ସେ କୋଉଠି ଅଛି, ଆଉ ତାର କିଛି ଖବର ମିଳିଗଲେ ସେ ମତେ ସାଙ୍ଗେ ସାଙ୍ଗେ ଜଣେଇଦେବେ।
କିନ୍ତୁ ବେଶୀ ଡେରି ନ ହଉ।
କ'ଣ ହେଲା ବିକାଶ?
ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଡାଡ୍। ମୁଁ ବିବେକକୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି, ଆଉ ସେଠୁ ଜାଣିବା ପାଇଁ ପାଇଲି ବିବେକ କେସ୍ର ହିୟରିଂ ଡେଟ୍ ଆସିଯାଇଛି।
କ'ଣ କହୁଛୁ ବିକାଶ? ବିବେକର କେସ୍ ଲଢ଼ିବା ପାଇଁ କୌଣସି ଲୟର ମିଳୁନାହାନ୍ତି? ତାହେଲେ ଆମେ କେସ୍ ଲଢ଼ିବା କେମିତି? ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଏଇଟା ହିଁ ତ ସବୁଠୁ ବଡ଼ ଟେନସନ୍ ଡାଡ୍। ଯେତେ ଜଲ୍ଦି ସମ୍ଭବ ଆମକୁ ଗୋଟେ ଭଲ ଲୟର ହାୟର କରିବା ପାଇଁ ପଡ଼ିବ, ନହେଲେ
ନହେଲେ କ'ଣ ବିକାଶ? ଆରେ କ'ଣ କହ।
ପୋଲିସକୁ ଯୋଉ ସବୁ ପ୍ରମାଣ ମିଳିଛି ତା ଆଧାରରେ ସେ ବିବେକକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଶୁଣେଇ ଦେବେ। ଆଉ ଏମିତି ବି ହେଇପାରେ ବିବେକକୁ ଆଜୀବନ ଜେଲ୍ ନହେଲେ ଫାଶୀ।
ଥାଉ ବାବା, ଆଗକୁ ଆଉ କିଛି ବି କହନି।
ହଁ ମା, ମୁଁ ତୁ ଟିକେ ପରୀକୁ ଟାଇମରେ ଖୁଏଇ ଦବୁ। ହଁ, ତାର କେୟାର ନଉଥିବୁ। ଆଉ ଶୁଣ, ତାକୁ ଜମା ବି ବାହାରକୁ ଛାଡ଼ିବୁନୁ, ହେଲା? ମୋର ଫେରୁ ଫେରୁ ଟିକେ ଲେଟ୍ ହବ। ହଁ, ଘରେ ଏତେ ସବୁ ଟେନସନ ଭିତରେ ମଣିଷ ଅଣନିଶ୍ୱାସୀ ହେଇଗଲାଣି, ଆଉ ତାପରେ ଖୁଡ଼ିଙ୍କର ଏ ପାଲା। ମତେ ଜାଣିବାକୁ ହବ ଏସବୁ କଣ ଚାଲିଛି। ଫଟୋରେ ଥିବା ଆଡ୍ରେସ ହିସାବରେ ତ ଏଇଟା ହଉଛି ସେଇ ଘର। ଧେତ୍ତେରିକି, ଏଠି ତ ତାଲା ପଡ଼ିଛି, କେହି ବି ନାହାନ୍ତି। କଣ କରିବି ଯେ? କାହାକୁ ପଚାରିଲେ କିଏ କହିବ? ଖୁଡ଼ିଙ୍କ ବିଷୟରେ ତ ଜାଣିବା ପାଇଁ ଚାଲି ଆସିଲି, ହେଲେ ଏବେ କଣ କରିବି ଯେ? ମାଉସୀ, ଟିକେ ଶୁଣିବେ?
ହଁ ମା, କଣ ହେଲା?
ଆପଣଙ୍କ ଘର ଏଇ କଲୋନୀରେ?
ହଁ।
ଏଇ ଘରେ ଯିଏ ରହୁଛନ୍ତି ସେ କୁଆଡ଼େ ଯାଇଛନ୍ତି ଟିକେ କହିପାରିବେ କି?
ସିଏ ତ ଏବେ ହସ୍ପିଟାଲରେ ଥିବ।
କୋଉ ହସ୍ପିଟାଲରେ?
City hospital.
City hospital? ଏଇଟା ତ ସେଇ ହସ୍ପିଟାଲ ଯୋଉଠି ମୋର ଡେଲିଭରି ହେଇଥିଲା ଆଉ ମୁଁ ମୋ ଛୁଆକୁ ହରେଇଥିଲି।
କଣ କହିଲ? ତମ ପାଖରେ ପକ୍କା ଖବର ଅଛି ତ? ତମେ ସତ କହୁଛ ତ?
ଏମାନଙ୍କର ତ ମୋ ଉପରେ ବିଶ୍ୱାସ ହଉନି। ପ୍ରଥମେ ମୋତେ ଏମାନଙ୍କର ବିଶ୍ୱାସ ଜିତିବାକୁ ହବ। ଇଏ ଏମିତି ରାଗରେ କାହା ସହିତ କଥା ହଉଛି? ହେଇପାରେ ୟା କଥା ମୋ କାମରେ ଆସିଯିବ। ମୁଁ ଗୋଟେ କାମ କରୁଛି, ୟା କଥା ମୁଁ ରେକର୍ଡ କରିଦଉଛି।
ଏଠି ଲୁଚି ଲୁଚି କ'ଣ ଦେଖୁଛ?
ନାଇଁ, ମାନେ କଥା କ'ଣ କି, ମତେ ଲାଗିଲା ବସ୍ ମତେ ଡାକୁଛନ୍ତି ଆଉ ସେଇଥିପାଇଁ ମୁଁ ଏଇଠି ଆସିକି ଛିଡ଼ା ହେଇଛି, କିନ୍ତୁ ଭିତରକୁ ଯିବା ପାଇଁ ଡର ଲାଗୁଛି।
ବସ୍ ସମସ୍ତଙ୍କୁ ଡାକିଛନ୍ତି, ଭିତରକୁ ଚାଲ, ଅନ୍ୟମାନେ ସବୁ ଆସୁଛନ୍ତି।
ମଣିଷ ବଞ୍ଚିଗଲା, ହେଲେ ଇଏ ସମସ୍ତଙ୍କୁ କାହିଁକି ଡାକିଛି? ବୋଧେ କୌଣସି ପ୍ଲାନ୍ ବିଷୟରେ କଥାବାର୍ତ୍ତା ହେବାକୁ ଯାଉଛି।
ହସ୍ପିଟାଲରେ ତ ପହଞ୍ଚିଗଲି, ହେଲେ ସେ ସ୍ତ୍ରୀ ଲୋକ କିଏ ଜାଣିବି କେମିତି?
କ'ଣ ହେଇଛି ମ୍ୟାଡାମ?
ସରି।
ହସ୍ପିଟାଲକୁ ବି ଲୋକମାନେ ବୁଲିବାକୁ ଆସୁଛନ୍ତି ନା କ'ଣ?
ଏଇ ଦେଖ, ପୁରା 2 ଲକ୍ଷ ଟଙ୍କାର ଜୁଏଲାରୀ ସେଟ୍। ଏବେ ୟାକୁ ରଖ, ଆଉ ଏଣୁ ତେଣୁ ନ କହିକି ଚୁପଚାପ କହିଦିଅ ସେ ଛୁଆ କୋଉଠି ଅଛି।
ରୁହ ସିଷ୍ଟର, ତମ ସହିତ ମୋର କିଛି କଥା ଅଛି ସିଷ୍ଟର।
କ'ଣ କଥା ହେବାକୁ ଚାହୁଁଛ?
ଗୋଟେ ମିନିଟ୍। ଚାଲ ମୋ ସାଙ୍ଗରେ।
କ'ଣ ହେଇଛି ବସ୍, ଆପଣ ଏମିତି ହଠାତ୍ ସେ ଡାକିଲେ?
ଆମ ଭିତରେ କେହି ଜଣେ ପୋଲିସର ଖବର ଏଠି ଲୁଚିକି ଅଛି। ଆଉ ସେ ବହୁରୂପୀ ଆମ ଗ୍ରୁପରେ ମିଶି ଆମ ପ୍ଲାନ୍ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। ଆଜି ତମ ସମସ୍ତଙ୍କୁ ଚେକ୍ କରାଯିବ। ତମେ ଦି ଜଣ ମୋ ସାମ୍ନାକୁ ଆସ, ଆଉ ତମେ ଦି ଜଣ ଆମ ଗ୍ରୁପର ପୁରୁଣା ବିଶ୍ୱସ୍ତ ଲୋକ, ସେଥିପାଇଁ ତମେ ଦି ଜଣ ଏମାନଙ୍କୁ ଚେକ୍ କର।
ଠିକ ଅଛି ବସ୍।
କର ଚେକ୍।
ହେ ଭୋଳା ବାବା, ମୋ ପକେଟରେ ତ ମାଇକ୍ରୋଫୋନ୍ ଅଛି। ଯଦି ମୁଁ ଧରା ପଡ଼ିଗଲି ତାହେଲେ ଏମାନେ ମୋତେ ଜୀବନରୁ ମାରିଦେବେ, ଆଉ ବିବେକ ବାବୁ ନିର୍ଦ୍ଦୋଷ ସାବ୍ୟସ୍ତ ହେଇପାରିବେନି। ତାପରେ ସବୁଦିନ ପାଇଁ ତାଙ୍କୁ ଜେଲ୍ ହେଇଯିବ। ହେ ଭୋଳା ବାବା, ଏ ସଙ୍କଟରୁ ମୋତେ ଉଦ୍ଧାର କରନ୍ତୁ।
ତୁ କିଛି କହିବୁନି ବୋଲି ଶପଥ କରୁଛୁ ନା କ'ଣ? ଦେଖ, ଭଲରେ ଭଲରେ କହ ତୋର ପ୍ଲାନ୍ଟା କ'ଣ, ନହେଲେ ଏବେ ତୋ ବିରୁଦ୍ଧରେ କୋର୍ଟରେ କେସ୍ ଚାଲିବ, ଆଉ ତାପରେ ସିଧା ଦେଶଦ୍ରୋହୀର ଦୋଷ ଲାଗି ସବୁଦିନ ପାଇଁ ତୁ ଭିତରକୁ ଯିବୁ। ତୋର ଶୁଣାଣି ତାରିଖ ବି ଆସିଯାଇଛି। କୋର୍ଟରେ ଶୁଣାଣି ହେଲା ପରେ ତୋର ଦଣ୍ଡ ତ ସୁନିଶ୍ଚିତ ହେଇଯିବ, ଆଉ ତାପରେ ଆଜୀବନ ଜେଲ୍ ନହେଲେ ଫାଶୀ।
ଏମାନେ ତ କେହି ବି ମୋ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆଉ ସେପଟେ ମୋ ପରିବାର ଲୋକ ସୁନୟନା ମୋ କଥା ଭାବି ଭାବି ତାଙ୍କ ଅବସ୍ଥା ଖରାପ ହେଇଯିବଣି। ମୁଁ ଏମିତି ଚୁପଚାପ ହେଇ ବସିପାରିବିନି। ମତେ କିଛି ନା କିଛି କରିକି ଏଠୁ ବାହାରିବାକୁ ପଡ଼ିବ।
ତମେ ସେଇ ଲୋକ ନା ଯିଏ ଟଙ୍କା ପାଇଁ ସବୁବେଳେ ମୋ ଖୁଡ଼ି ଶାଶୁକୁ ଧମକ ଦେଇ ଆସୁଛ?
ମୁଁ ଜାଣିନି ତମେ କାହା କଥା କହୁଛ। ଦେଖନ୍ତୁ, ମତେ ଯିବାକୁ ଦିଅନ୍ତୁ।
ଧରା ପଡ଼ିଗଲା ପରେ ଖସିକି ଚାଲିଯିବାକୁ ବସିଛ। ସତ ସତ କୁହ, ନହେଲେ ମୁଁ ତମକୁ ପୋଲିସରେ ଦେଇଦେବି। ଆଉ ତାପରେ ଦିଟା ଲାଠି ପଡ଼ିଲେ ସିଧା ସିଧା ସବୁ କଥା ବାହାରିଯିବ।
ଦେଖନ୍ତୁ ମ୍ୟାଡାମ, ଆପଣ ଯଦି ମତେ ପୋଲିସରେ ଦିଅନ୍ତି ନା, ଆପଣଙ୍କ ଖୁଡ଼ି ଶାଶୁଙ୍କୁ ବି ମୁଁ ଛାଡ଼ିବିନି। ଯେତେ ସବୁ ଗଡ଼ବଡ଼ ହେଇଛି ସବୁ ସିଏ ହିଁ କରିଛନ୍ତି।
ଗଡ଼ବଡ଼? କି ଗଡ଼ବଡ଼? ଭଲରେ କହିବ ନା ସିଧା ଏଠି ଭର୍ତ୍ତି କରିଦେବି?
କହୁଛି ମ୍ୟାଡାମ, ସବୁ କଥା କହୁଛି।
ଏ ଗୁଳିରେ ସେ ବିଶ୍ୱାସଘାତକର ନାଁ ଲେଖା ହେଇଛି।
ବସ୍, ମୁଁ ସମସ୍ତଙ୍କୁ ଚେକ୍ କରିସାରିଲିଣି, କାହାରି ପାଖରେ କିଛି ନାହିଁ। ମତେ ଲାଗୁଛି ଏଇ ଯୋଉ ନୂଆ ଝିଅ ଆସିଛି, ଏଇ ହେଉଛି ବିଶ୍ୱାସଘାତକ।
ଆବେ, ତୋର ଏଠି ମୁଣ୍ଡ ଖେଳିବା ଦରକାର ନାହିଁ। ଆବେ, ଏଠୁ ବାହାରି ଯା।
ହେ ଭୋଳା ବାବା, ମୋ ପକେଟରେ ତ ମାଇକ୍ରୋ ରେକର୍ଡର ଅଛି, ହେଇଟା ଯେମିତି ୟାଙ୍କ ହାତରେ ନ ପଡ଼େ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।